ଶ୍ରୀ ଶ୍ରୀ ଠାକୁର, ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ଶ୍ରୀ ଶ୍ରୀ ବଡ଼ଦା, ଆଜିର ଆଚାର୍ଯ୍ୟ ସମସ୍ତଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଆଜି ଆମେ ଶ୍ରୀ ଶ୍ରୀ ଠାକୁରଙ୍କ ଯେଉଁ ଉତ୍ସବ କୃପା ସୃଜନୀ ମହୋତ୍ସବ ହାଇଦ୍ରାବାଦର ଆମେ ଆଜି ଦେଖିବା କେତେ ସୁନ୍ଦର ସାଜସଜା। ଚାଲନ୍ତୁ ଆମେ ଦେଖିବା। ସେଇ ସାଜସଜା ଭିତରେ ଠାକୁରଙ୍କର କିଛି କଥା ଶୁଣନ୍ତୁ ଓ ଶୁଣି ଶୁଣି ଆପଣମାନେ ଦେଖନ୍ତୁ। ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣଙ୍କୁ ବହୁତ ମଜା ଲାଗିବ। ଠାକୁରଙ୍କ ଏ ଉତ୍ସବ ଏତେ ସୁନ୍ଦର ଭାବରେ ପାଳନ ହେଇଛି, ଯାହା ଦେଖିଲେ ହିଁ ପୁରା ଆପଣ ଜାଣିପାରିବେ। ଆଉ କମେଣ୍ଟରେ ନିଜର ମତାମତ ଲେଖିବେ କିପରି ଲାଗିଲା ଆପଣମାନଙ୍କୁ। ଚାଲନ୍ତୁ ଠାକୁରଙ୍କର ଗୋଟିଏ କଥା ଶୁଣିବା। ଆମେ କିପରି ସୁଦକ୍ଷ, ନିପୁଣ, ଆଦର୍ଶ, ଚରିତ୍ରବାନ, କର୍ମପଟୁ, ସହନପଟୁ ଏବଂ କର୍ମରେ ବିଚକ୍ଷଣ ମଣିଷ ହୋଇ ଶତ୍ରୁକୁ ଆପଣେଇବୁ, ତାହାର ସମାଧାନ ବିଶ୍ୱାପିତଙ୍କ ମୁଖରୁ ଶୁଣିବା। ଈଶ୍ୱର ପୁରୁଷୋତ୍ତମ ଯେଉଁ ନାମର ଅସ୍ତ୍ରରେ ଆମକୁ ଅପୁରନ୍ତ ଆନନ୍ଦ ସହ ଯୋଗ୍ୟତା ପାରଙ୍ଗମତାକୁ ସ୍ୱର୍ଗସମ କରିଛନ୍ତି, ତାହା ବାସ୍ତବରେ ଅବର୍ଣ୍ଣନୀୟ। ନିଶ୍ଚିତ ଭାବେ ପ୍ରବୃତ୍ତି ରଞ୍ଜିତ ଅମାନିଆ ମନକୁ ଶୃଙ୍ଖଳିତ କରି ମଣିଷକୁ ସାଧନା ପଥରେ ଦକ୍ଷ, ଯୋଗ୍ୟ, ସହନପଟୁ, ଚରିତ୍ରବାନ, ଆଦର୍ଶ, ପ୍ରେମ, ପ୍ରୀତି, ସୁହାଗ ତଥା କର୍ମରେ ବିଚକ୍ଷଣ କରିଛି। ତାଙ୍କର ସ୍ୱହସ୍ତଲିଖିତ କିଛି ବାଣୀ ଯାହାକି ସତ୍ୟାନୁସରଣ ଗ୍ରନ୍ଥରେ ଲିପିବଦ୍ଧ ହୋଇଅଛି, ତାହାକୁ ଅବଲମ୍ବନ କରିବା ବିଧେୟ। 1. ଆଗେଇ ଯାଅ, ମାପି ଦେଖିବାକୁ ଯାଅ ନାହିଁ କେତେ ଦୂର ଆଗେଇଛ, ତାହେଲେ ପୁଣି ପଛେଇ ଯିବ। 2. ଅନୁଭବ କର, କିନ୍ତୁ ଅଭିଭୂତ ହୋଇପଡ଼ ନାହିଁ, ତାହେଲେ ପୁଣି ଚାଲିପାରିବ ନାହିଁ। ଯଦି ଅଭିଭୂତ ହେବାକୁ ପଡ଼େ ତେବେ ଈଶ୍ୱର ପ୍ରେମରେ। 3. ଯେତେ ପାର ସେବା କର, କିନ୍ତୁ ସାବଧାନ, ସେବା ନେବାକୁ ଯେପରି ଇଚ୍ଛା ନ ହୁଏ। 4. ଅନୁରୋଧ କର, କିନ୍ତୁ ହୁକୁମ କରିବାକୁ ଯାଅ ନାହିଁ। କେବେ ହେଲେ ନିନ୍ଦା କର ନାହିଁ, କିନ୍ତୁ ଅସତ୍ୟର ପ୍ରଶ୍ରୟ ଦିଅ ନାହିଁ। 5. ଧୀର ହୁଅ, ତା ବୋଲି ଅଳସୁଆ ଦୀର୍ଘସୂତ୍ରୀ ହୁଅ ନାହିଁ। ଜୟଗୁରୁ। ଚାଲନ୍ତୁ ଆମେ ଏବେ ନଗର କୀର୍ତ୍ତନର ମଜା ନେବା। ଚାଲନ୍ତୁ ଦେଖିବା।
ଜୟ ଜୟ ଜୟ। కూర్చోండి అమ్మా, కూర్చోండి, చలో।
सोचने को क्या है, जो तू सोचे वही तो है सही। आहटें तेरी सुनी, तू है यहीं कहीं। झुका के सर है सब मिला तेरे दर पे ही। बिन बोले जाने तू सवारे तू संभाले तू बिन बोले